ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଆ ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ଯାତ୍ରା ଆଜି ସମାପନ ହୋଇଛି। ଚୈତ୍ର ମାସରେ ଆଜି ଶେଷ ମଙ୍ଗଳବାରରେ ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମା ଆଜି ବାସନ୍ତିକ ଦୁର୍ଗା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ।
ଶେଷ ହେଲା ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ଯାତ୍ରା। ତାରାତାରିଣୀ ପୀଠରେ ପ୍ରତିବର୍ଷ ଚୈତ୍ର ମଙ୍ଗଳବାରରେ ଚୈତି ପର୍ବ ଅନୁଷ୍ଠିତ ହୋଇଥାଏ। ଆଜି ଚୈତ୍ର ଶେଷ ମଙ୍ଗଳବାରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଭୋର ସମୟରୁ ମନ୍ଦିରରେ ମଙ୍ଗଳ ଆଳତୀ, ଅବକାଶ, ମହାସ୍ନାନ ଓ ଶୃଙ୍ଗାର ସହିତ ଷୋଡ଼ଶ ଉପଚାର ପୂଜା ଆଦି ଅନୁଷ୍ଠିତ ହୋଇଥିଲା। ମାଙ୍କୁ ଆଜି ବାସନ୍ତିକ ଦୁର୍ଗା ବେଶରେ ସଜ୍ଜିତ କରାଯାଇଥିବା ବେଳେ ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରିଛନ୍ତି। ମାଙ୍କୁ ଦର୍ଶନ କରିବା ପରେ ବହୁ ମାନସିକଧାରୀ ନିଜ ସନ୍ତାନମାନଙ୍କର ମୁଣ୍ଡନ କରିଥିଲେ।
ଆଜି ପ୍ରାତଃ ସମୟରେ 3:30 ଭୋରରେ ଭଗବତୀଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା ଏବଂ ଅବକାଶ ବେଶ ହେଲା ପରେ ପଞ୍ଚସୂକ୍ତ ଅଭିଷେକ ହୋଇ ଭଗବତୀଙ୍କୁ ବାସନ୍ତିକ ଦୁର୍ଗା ରୂପରେ ମାଙ୍କୁ ବେଶ କରାଯାଇଥିଲା, ଯାହାଫଳରେ ଏ ବେଶ ଯେଉଁ ଭକ୍ତ ଏଇ ବାସନ୍ତିକ ଦୁର୍ଗାଙ୍କୁ ଦର୍ଶନ କରିଥାନ୍ତି, ସମଗ୍ର ମାନସିକ ଶାନ୍ତି ଏବଂ ମୈତ୍ରୀ ଏବଂ ପରିବାର କିଭଳି ଭାବରେ ଶାନ୍ତପୂର୍ଣ୍ଣ ମନୋଭାବ ରହିବ, ଏ ପ୍ରକାର ଚିନ୍ତାରେ ସମସ୍ତେ ଦର୍ଶନ କରିଥାନ୍ତି।
ଆଉ ମୁଁ ଏଠି ଆସିକିରି ବହୁତ ଖୁସି ହେଲି, ମାଆଙ୍କ ଦର୍ଶନ ପାଇଲି। ଆଉ ଆମର ବହୁତ ଦିନର ଆଶା ଥିଲା, ଆମେ ଏଠିକି ଆସିଥିଲୁ ପୂର୍ବେ। ଆମର ଗୋଟେ ମାନସିକ ଥିଲା, ଆମର ଦୁଇ ପୁତ୍ର ସନ୍ତାନଟିଏ ହେଲା, ଆମେ ଆସିକିରି ବାଳ କାଢ଼ୁ ପିଲାମାନଙ୍କର।
ଚୈତ୍ର ମେଳାକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା ଟ୍ରଷ୍ଟ, ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାନୀୟ ଜଳ, 24 ଘଣ୍ଟିଆ ବିଦ୍ୟୁତ୍ ବ୍ୟବସ୍ଥା ସହ ଭକ୍ତମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
କରୋନା କଟକଣାରେ ରହି ଆସିଥିଲା, ମାଆଙ୍କର ଦର୍ଶନ ହେଇପାରୁନଥିଲା। ଏଥର ଯେଉଁ ସୁବିଧାର ସହିତ ମାଆଙ୍କର ଦର୍ଶନ, ଏ ଯେଉଁ ଅଞ୍ଚଳବାସୀ ଆଉ ପ୍ରଶାସନ, ଏଇ ଯେଉଁ ପୂଜକ ସମସ୍ତଙ୍କ ସହଯୋଗରେ ଯେଉଁ ବହୁତ ଭଲ ଦର୍ଶନ ଅଛି, ସେଥିପାଇଁ ଆମେ ମାଆଙ୍କର କରୁଣା ଆଉ ଆଶୀର୍ବାଦ ବି ପାଇଲୁ, ବହୁତ ଖୁସି ଲାଗିଲା।
ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଏଠି ଲୋକାଲ ତହସିଲଦାର ମଧ୍ୟ ଆମର ଅଛନ୍ତି, ଆମର SP, collector ସାହେବ ସବୁ ଅଛନ୍ତି। ଆଉ ଯାତ୍ରା ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ଏଥିରେ ପ୍ରାୟ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, DSP 2 ଜଣ ହୋଇଛନ୍ତି, ଆଡ଼ିସନାଲ SP 2 ଜଣ।
2 ବର୍ଷ ଧରି କୋଭିଡ ଯୋଗୁଁ ତାରାତାରିଣୀ ପୀଠରେ ଚୈତ୍ର ମେଳା ଆୟୋଜିତ ହୋଇପାରିନଥିଲା। ତେଣୁ ଏଥର ଭକ୍ତଙ୍କ ଅଧିକ ଭିଡ଼ ପରିଲକ୍ଷିତ ହୋଇଛି। ତାରାତାରିଣୀ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।